ଭୁବନେଶ୍ବରରେ ଆଜି ବସୁଛି ବିଜେପିର ପଦାଧିକାରୀ ବୈଠକ। ଏହାପରେ ଜିଲ୍ଲା ସଭାପତି ଏବଂ ପ୍ରଭାରୀଙ୍କର ବୈଠକ ହେବ। ସେଭଳି ଆସନ୍ତାକାଲି ତୃତୀୟ ଦିନରେ ସଂଯୁକ୍ତ ମୋର୍ଚ୍ଚାଗୁଡ଼ିକର କ୍ଲାସ୍ ନେବେ କେନ୍ଦ୍ରୀୟ ନେତା। ଟାର୍ଗେଟ୍ ଯେ ପ୍ରତି ବୁଥରୁ ଆସିବ 50% ଭୋଟ୍। ଆଉ ଏହି ଲକ୍ଷ୍ୟ ହାସଲ ପାଇଁ ଗ୍ରାଉଣ୍ଡରେ କି କି ପଦକ୍ଷେପ ନିଆଯିବ, ସେ ନେଇ ସବୁ ସ୍ତରର ନେତାଙ୍କୁ ଟାସ୍କ ଦେବେ ସଂଗଠନ ମହାମନ୍ତ୍ରୀ ଏବଂ କ୍ଷେତ୍ରୀୟ ପ୍ରଭାରୀ। ଗତକାଲିଠୁ ତିନି କେନ୍ଦ୍ରୀୟ ନେତା, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି.ଏଲ୍. ସନ୍ତୋଷ, ପ୍ରଭାରୀ ସୁନୀଲ ବଂଶଲ ଏବଂ ସହପ୍ରଭାରୀ ବିଜୟ ସିଂ ପାଲ ତୋମାରଙ୍କର ଉପସ୍ଥିତିରେ ଆରମ୍ଭ ହୋଇଛି ତିନିଦିନିଆ କସରତ। କାଲି ପ୍ରଥମ ଦିନରେ ସମନ୍ୱୟ ବୈଠକ ବସିଥିଲା। ଏକାଧିକ ବୈଠକରେ ଯୋଗଦେଇ ରାଜ୍ୟ ନେତା ଏବଂ କର୍ମୀଙ୍କୁ 24 ବିଜୟର ମନ୍ତ୍ର ଏ ତିନି ଭାରତୀୟ ଜନତା ପାର୍ଟିର ନେତା ଆଜି ଦେବେ। ଭୁବନେଶ୍ବରରେ ଆଜି ବସୁଛି ବିଜେପିର ପଦାଧିକାରୀ ବୈଠକ। ଏହାପରେ ଜିଲ୍ଲା ସଭାପତି ଏବଂ ପ୍ରଭାରୀଙ୍କର ବୈଠକ ହେବ। ସେଭଳି ଆସନ୍ତାକାଲି ତୃତୀୟ ଦିନରେ ସଂଯୁକ୍ତ ମୋର୍ଚ୍ଚାଗୁଡ଼ିକର କ୍ଲାସ୍ ନେବେ କେନ୍ଦ୍ରୀୟ ନେତା। ଟାର୍ଗେଟ୍ ଯେ ପ୍ରତି ବୁଥରୁ ଆସିବ 50% ଭୋଟ୍। ଆଉ ଏହି ଲକ୍ଷ୍ୟ ହାସଲ ପାଇଁ ଗ୍ରାଉଣ୍ଡରେ କି କି ପଦକ୍ଷେପ ନିଆଯିବ, ସେ ନେଇ ସବୁ ସ୍ତରର ନେତାଙ୍କୁ ଟାସ୍କ ଦେବେ ସଂଗଠନ ମହାମନ୍ତ୍ରୀ ଏବଂ କ୍ଷେତ୍ରୀୟ ପ୍ରଭାରୀ। ଗତକାଲିଠୁ ତିନି କେନ୍ଦ୍ରୀୟ ନେତା, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି.ଏଲ୍. ସନ୍ତୋଷ, ପ୍ରଭାରୀ ସୁନୀଲ ବଂଶଲ ଏବଂ ସହପ୍ରଭାରୀ ବିଜୟ ସିଂ ପାଲ ତୋମାରଙ୍କର ଉପସ୍ଥିତିରେ ଆରମ୍ଭ ହୋଇଛି ତିନିଦିନିଆ କସରତ। କାଲି ପ୍ରଥମ ଦିନରେ ସମନ୍ୱୟ ବୈଠକ ବସିଥିଲା। ଏକାଧିକ ବୈଠକରେ ଯୋଗଦେଇ ରାଜ୍ୟ ନେତା ଏବଂ କର୍ମୀଙ୍କୁ 24 ବିଜୟର ମନ୍ତ୍ର ଏ ତିନି ଭାରତୀୟ ଜନତା ପାର୍ଟିର ନେତା ଆଜି ଦେବେ।